ସ୍କୁଲରେ ଛାତ୍ରଙ୍କଠୁ ମିଳିଲା ବନ୍ଧୁକ। ସ୍କୁଲର ଶିକ୍ଷକ ଏହାକୁ ନକଲି ବୋଲି କହୁଥିବା ବେଳେ ଅସଲି ଭାବି ସ୍କୁଲରେ ଅନ୍ୟ ଛାତ୍ର ଏବେ ଆତଙ୍କିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଳଣାହାଟ ହାଇସ୍କୁଲରୁ ନବମ ଶ୍ରେଣୀର ଜଣେ ଛାତ୍ରଙ୍କଠାରୁ ବନ୍ଧୁକ ଭଳି ଦେଖାଯାଉଥିବା ଏକ ସାମଗ୍ରୀ ମିଳିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ବନ୍ଧୁକଟି ଅସଲି କି ନକଲି ତାହା ସମ୍ପର୍କରେ ପ୍ରାରମ୍ଭିକ ଭାବେ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପରବର୍ତ୍ତୀ ସମୟରେ ସ୍କୁଲର ପ୍ରଧାନ ଶିକ୍ଷକ ଏହାକୁ ନକଲି ବନ୍ଧୁକ ବୋଲି କହିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିବାରୁ ବନ୍ଧୁକଟି ପ୍ରକୃତରେ ଅସଲି କି ନକଲି ତା ନେଇ ସ୍ପଷ୍ଟତା ଆବଶ୍ୟକତା ହୋଇପଡ଼ିଛି।
ମୁଁ ଅମୂଲ୍ୟ କୁମାର ମିଶ୍ର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଅଲଣାହାଟ ଉଚ୍ଚ ବିଦ୍ୟାଳୟ। କାଲି ଆମର ପିଟି ସାର୍ ଦେଖିଲେ ଯେ ଆମ ସ୍କୁଲ ବାରେଣ୍ଡାରେ ଗୋଟେ ପ୍ଲେଇଂ ଖେଳଣା ବନ୍ଧୁକ ପଡ଼ିଛି। ତେଣୁ ପିଲାମାନଙ୍କୁ ଡାକିଲେ, କହିଲେ ଏଇଟା କେଉଁ ପିଲାମାନେ ଆଣିଥିଲ କି ବ୍ୟାଗ୍ରେ? ତେଣୁ କିଛି ପିଲାଙ୍କୁ ପଚାରିଲା ପରେ 4-5 ଜଣ ପିଲା କହିଲେ ଯେ ନବମର 4-5 ଜଣ ପିଲାଙ୍କ ନାଁ କହିଲେ, କେହି କାହା ନାଁ କହିଲେନି। ଆମେ ଯେତେବେଳେ ଦେଖିଲୁ ଯେ ଖେଳଣା ବନ୍ଧୁକ ହଉ କି ସତ ବନ୍ଧୁକ ହଉ, ସତ ବନ୍ଧୁକ ତ ନୁହେଁ, ଏଇଟା ଖେଳଣା ବନ୍ଧୁକ। ଖେଳଣା ବନ୍ଧୁକ ହେଲେ ବି ଏଇଟା ହେଉଛି ଗୋଟେ ବନ୍ଧୁକ ହେଉଛି ଗୋଟେ ନକାରାତ୍ମକ ଚିନ୍ତାଧାରା। ପିଲା ବିଦ୍ୟାଳୟକୁ ଆସିବ, ପାଠ ପଢ଼ିବ, ଏଇଟା ଗୋଟେ ଗୌରବମୟ ଅନୁଷ୍ଠାନ। ଆର ଏ ଅନୁଷ୍ଠାନର ସେ ଛାତ୍ର ବା ଛାତ୍ରୀ। ଏ କଥା ଆମେ ଚିନ୍ତା କଲା ପରେ ତାଙ୍କ ଅଭିଭାବକଙ୍କୁ ଡାକିଥିଲୁ ଆଉ କହିଥିଲୁ ଯେ ସମସ୍ତ ଅଭିଭାବକ ଯେଉଁ 4-5 ଜଣ ପିଲା ସେଥିରେ କହିଲେ ଯେ ଇଏ ତା ନା ସେ ତା ନା, ଡାକିକରି କହିଥିଲୁ ଏ କଥା ଠିକ୍ ନୁହଁ, ଏଥିପାଇଁ ଷ୍ଟୁଡେଣ୍ଟକୁ ବା ଆପଣଙ୍କ ପିଲାକୁ ତାଗିଦ କରାଯାଉ।
ଏ ବିଷୟରେ ଥାନା କି ଥାନାରୁ ଆସିଥିଲେ କି ଖବର ପାଇଛନ୍ତି?
ନାଇଁ, ଆମେ ଯେତେବେଳେ ଦେଖିଲୁ ଏଇଟା ଗୋଟେ ଆର କିଛି ବେସ୍ ନାହିଁ, ଆଉ କିଛି ଆପଣ ଯେଉଁଟା ଶୁଣୁଛନ୍ତି କିଛି ଲୋକ ଘଟଣାକୁ ଦୁର୍ଘଟଣାର ରୂପରେଖ ଦେଉଛନ୍ତି, ଏଇଟା କମ୍ପ୍ଲିଟଲି ମିଥ୍ୟା ଜିନିଷ। ଆ ଦ୍ୱାରା କ'ଣ ବି କାହାର ମାନେ କ'ଣ ଏଇଟା ଗୋଟେ ମାନେ ଗୋଟେ ଯେଉଁଟା ଗୋଟେ ବୃହତ୍ତର ସ୍ୱାର୍ଥ ଅଛି, ପିଲାମାନଙ୍କର ଭବିଷ୍ୟତ ଉନ୍ନତି ପାଇଁ ଚିନ୍ତା କଲେ ଆମେ ଖୁସି ହେବୁ। କାଲି ଗୋଟେ ଏତେ ବଡ଼ ଆମର ଗୋଟେ PMC school, କାଲି ପିଲାଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଅଧିକରୁ ଅଧିକକୁ ଉନ୍ନତ କରିବା ପାଇଁ କାଲି ଗୋଟେ କୁଇଜ୍ ପ୍ରୋଗ୍ରାମ ହେଉଥିଲା, ବଡ଼ କୁଇଜ୍ ପ୍ରୋଗ୍ରାମ, ଚିତ୍ରାଙ୍କନ ପ୍ରତିଯୋଗିତା। ସେ ସମ୍ପର୍କରେ ଚର୍ଚ୍ଚା କଲେ ମୁଁ ଖୁସି ହେବି ଯେ ଯାହା ହଉ ଏ ବିଷୟରେ ଚର୍ଚ୍ଚା ହେଲେ, ଯେଉଁଥିରେ ଗୋଟେ ଯାହାର ଗୋଟେ ମାନେ 100% ଫଲ୍ସ ଜିନିଷ, ଗୋଟେ ପରସେଣ୍ଟର ବି ସତ୍ୟତା ନାହିଁ, ସେ ଘଟଣାକୁ ଦୁର୍ଘଟଣାର ରୂପରେଖ ଦେବା ଏଇଟା ଗୋଟେ ଦୁଃଖର ବିଷୟ, ପରିତାପର ବିଷୟ।
ଥାନାରେ ଏ ବିଷୟରେ ଜଣେଇ ଦେଇଛନ୍ତି?
ହଁ, ମୋତେ IIC phone କରିଥିଲେ। ମୁଁ କହିଲି ସାର୍ ଏଇଟା ଗୋଟେ ପ୍ଲେଇଂ ହେଉଛି ଖେଳଣା ବନ୍ଧୁକ, ଆପଣ ବି ଆସିଲେ ଦେଖିପାରିବେ। ସାର୍ କହିଲେ କିଛି ଚିନ୍ତା କରିବା ଦରକାର ନାହିଁ, ଆପଣ ତ ଅଛନ୍ତି, କିଛି ଚିନ୍ତା କରିବା ଦରକାର ନାହିଁ।
ତେବେ ଅନ୍ୟପକ୍ଷରେ ଏହି ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ମନ୍ତବ୍ୟରେ ତାଳମେଳ ନଥିବା ଏବଂ ଘଟଣା ପରେ ଉକ୍ତ ଛାତ୍ରଙ୍କ ଅଭିଭାବକଙ୍କୁ ବିଦ୍ୟାଳୟକୁ ଡାକି ଘଣ୍ଟା ଘଣ୍ଟା ଧରି ଆଲୋଚନା କରିଥିବା ଅଭିଯୋଗ ମଧ୍ୟ ଉଠୁଛି। ଫଳରେ ଘଟଣାକୁ ନେଇ ଅଧିକ ସନ୍ଦେହ ସୃଷ୍ଟି ହେଉଛି। ତେବେ ବନ୍ଧୁକଟି ଅସଲି କି ନକଲି ଏବଂ ତାହା ଜଣେ ଛାତ୍ରଙ୍କ ପାଖରୁ କିପରି ଆସିଲା, ଏହାର ସ୍ପଷ୍ଟ ଉତ୍ତର ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ତେଣୁ ଅନୁମାନ କିମ୍ବା ଚର୍ଚ୍ଚା ଅପେକ୍ଷା ଘଟଣାର ନିରପେକ୍ଷ ଯାଞ୍ଚ ଜରୁରୀ ବୋଲି ମତ ପ୍ରକାଶ ପାଉଛି। ତେବେ ବନ୍ଧୁକଟି ଅସଲି ନା ନକଲି ତାର ସ୍ପଷ୍ଟତା କେବେ ଆସିବ ତାକୁ ହିଁ ଅପେକ୍ଷା। ଆଉ ଏହି ଘଟଣାକୁ ନେଇ ସ୍କୁଲରେ ଅନ୍ୟ ଛାତ୍ରମାନେ ମଧ୍ୟ ଆତଙ୍କ ଭିତରେ ରହିଛନ୍ତି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।